ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନେ 6ରୁ 7 ବର୍ଷ ବୟସର କୋମଳମତି ଶିଶୁଙ୍କ ପାଇଁ ମନେ ରଖିପାରିବା ଭଳି 10 ଧାଡ଼ି ବିଶିଷ୍ଟ ସୁନ୍ଦର ଭାଷଣ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ସର୍ବଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଧନ୍ୟବାଦ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ଭାଇ ଭଉଣୀ, ଆଜି ଅଗଷ୍ଟ 15 ତାରିଖ ସ୍ଵାଧୀନତା ଦିବସ। ଅଙ୍ଗନବାଡ଼ି, ସ୍କୁଲ, କଲେଜରେ ଏହି ଦିବସ ପାଳନ କରାଯାଏ। ଆମ ଦେଶ ଏହି ଦିନ ସ୍ୱାଧୀନ ହୋଇଥିଲା। ଆମ ଦେଶର ସ୍ୱାଧୀନତା ଆଜକୁ 76 ବର୍ଷ ପୂରିଲା। ଆଜି ଆମ ଦେଶରେ 77ତମ ସ୍ଵାଧୀନତା ଦିବସ ପାଳନ ହେଉଛି। ଆଜି ଆମେ ଭାରତକୁ ସ୍ୱାଧୀନତା ଦେଇଥିବା ନେତାମାନଙ୍କୁ ମନେ ପକାଉ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଭଗତ ସିଂ ଆଦି ଭାରତକୁ ସ୍ୱାଧୀନ ଦେଇଥିଲେ। ଆମେ ମଧ୍ୟ ବଡ଼ ହୋଇ ଦେଶ ଜାତିର ନାମ ରଖିବା। ମୁଁ ଏତିକି କହି ମୋର ଭାଷଣ ଶେଷ କରୁଛି। ଜୟ ହିନ୍ଦ।